ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ୬ ସେପ୍ଟେମ୍ବର 2025 ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୬ ସେପ୍ଟେମ୍ବର ଶନିବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ, ୬ ସେପ୍ଟେମ୍ବର 2025ରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା। ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କ ଆର୍ଥିକ କାର୍ଯ୍ୟକଳାପରେ ଜଡ଼ିତ ହେବେ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟରେ ଥିବା ବାଧା ଦୂର ହେବ। ପରିବାର ସହିତ ଅଧିକ ସମୟ ବିତାନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଅତୀତର ଭୁଲ ଗୁଡ଼ିକୁ ପୁନର୍ବାର କରନ୍ତୁ ନାହିଁ। ଅଫିସ ରାଜନୀତି ଠାରୁ ଦୂରେଇ ରୁହନ୍ତୁ ଓ ଆପଣଙ୍କ ସମସ୍ତ କାର୍ଯ୍ୟକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବ। ବୃତ୍ତିଗତ ଜୀବନରେ ଆପଣ ଏକ ଭଲ ଖବର ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣ ଏକ ନୂତନ ଚାକିରି ଅଫିସ ପାଇପାରନ୍ତି। ପଦୋନ୍ନତି କିମ୍ବା ମୂଲ୍ୟାଙ୍କନ ସମ୍ଭାବନା ବୃଦ୍ଧି ପାଇବ। ଆପଣ କରିଥିବା ଋଣରୁ ମୁକ୍ତି ପାଇବେ। ପରିବାରକୁ ସମୟ ଦିଅନ୍ତୁ। ଆପଣଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ସେମାନଙ୍କୁ ସମର୍ଥନ କରନ୍ତୁ। ଏହା ସମ୍ପର୍କରେ ପ୍ରେମ ଏବଂ ମଧୁରତା ବଜାୟ ରଖିବ। ତୃତୀୟରେ ହେଉଛି ମିଥୁନ ରାଶି। ଆଜି ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଘରେ ଧାର୍ମିକ କାର୍ଯ୍ୟ ସଂଗଠିତ ହୋଇପାରେ। ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କିଛି ସ୍ୱପ୍ନ ସାକାର ହେବ। ଚାକିରି ଓ ବ୍ୟବସାୟର ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ବ୍ୟବସାୟରେ ବିସ୍ତାର ହେବେ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶୁକ୍ରବାର ଦିନ ଆପଣଙ୍କ ପାଇଁ ଅନେକ ଖୁସି ଆଣିଦେବ। କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି, କିନ୍ତୁ ବ୍ୟବସାୟରେ ଉତ୍ଥାନ ପତନ ଦେଖାଦେବା ସମ୍ଭବ। ଆର୍ଥିକ ପ୍ରସଙ୍ଗକୁ ନେଇ ସମାଧାନ ରୁହନ୍ତୁ। ପରିବାର ସହିତ ହୋଲିର ମଜାଳିଆ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରନ୍ତୁ। ପୁଞ୍ଜିନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ଦେଖି ଚାହିଁ ନିଅନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ନିବେଶକୁ ନେଇ ଦ୍ୱନ୍ଦ୍ୱରେ ଅଛି, ତେବେ ନିଶ୍ଚିତ ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପିଲାମାନଙ୍କ ପାଖରୁ ଏକ ଖୁସି ଖବର ପାଇବେ। ଶତ୍ରୁମାନଙ୍କ ଠାରୁ ଟିକେ ସୁରକ୍ଷିତ ରୁହନ୍ତୁ। ସିଂହ ରାଶି। ଆଜି ସିଂହ ରାଶିର ଲୋକମାନଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଘଟିବ। ଟଙ୍କା ଆସିବା ବୃଦ୍ଧି ପାଇବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଯଦିଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରେ, ଆଜି କାହାକୁ ଅଧିକ ପରିମାଣରେ ଧାର ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହୀ ବୃଦ୍ଧି ପାଇବ। କନ୍ୟା ରାଶି। ଆଜି କନ୍ୟା ରାଶି ଲୋକଙ୍କ ମାନେ ଯାହା ଚାହିଁବେ ତାହା ପାଇବେ। ଆପଣ ନିଜ ସାଥୀଙ୍କ ଠାରୁ ସମର୍ଥନ ପାଇବେ। ଦୀର୍ଘ ବିରୋଧୀନ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ଯଦିଓ କିଛି ଲୋକ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ଉପୁଜିପାରେ, ଅତୀତର ଭୁଲକୁ ଶିକ୍ଷା କରି ଜୀବନରେ ଆଗକୁ ବଢ଼ନ୍ତୁ। ଜୀବନକୁ ପୁନର୍ବାର ଆରମ୍ଭ କରନ୍ତୁ ଓ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ମୁହୂର୍ତ୍ତ ଉପଭୋଗ କରନ୍ତୁ। ତୁଳା ରାଶି। ଆଜି ତୁଳା ରାଶିର ଲୋକମାନେ ଶକ୍ତି ଓ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଜୀବନରେ ନୂଆ ରୋମାଞ୍ଚ ମୋଡ଼ ଆସିବ। ତଥାପି ଟଙ୍କା ପ୍ରସଙ୍ଗରେ ଉତ୍ଥାନ ପତନ ଲକ୍ଷଣ ରହିଛି। ଆୟ ବୃଦ୍ଧି ପାଇଁ ନୂତନ ଉପାୟ ଖୋଜନ୍ତୁ। ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ ଜାରି ରଖନ୍ତୁ। ଆଜି ବ୍ୟବସାୟରେ ଚାଲିଥିବା ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ ହେବ। ନିଜ ଖର୍ଚ୍ଚ ଦେଖି ଚାହିଁ କରନ୍ତୁ। ଶୀଘ୍ର କୌଣସି ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ବିଛା ରାଶି। ଆଜି ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜ ବୃଦ୍ଧି ପାଇବ। ବିରୋଧୀମାନେ ସକ୍ରିୟ ରହିବେ। କେଉଁ କାରଣରୁ ଅଫିସର ସମସ୍ୟା ବଢ଼ିପାରେ।
ଆଜି ଅଫିସରେ ଆପଣଙ୍କ ମାଲିକଙ୍କ ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅଧିକ ଗୁରୁତ୍ୱ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ନିୟନ୍ତ୍ରଣ ଖର୍ଚ୍ଚ, ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଓ ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଧନୁରାଶି, ଆଜି ଜୀବନରେ ଛୋଟ ଛୋଟ ସମସ୍ୟା ରହିବ। ସ୍ୱାସ୍ଥ୍ୟର ଅସ୍ଥିରତା ଲକ୍ଷଣ ଅଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବ୍ୟକ୍ତିଗତ ଅଭିବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଦୈନିକ କାର୍ଯ୍ୟରୁ ବିରକ୍ତି ନିଅନ୍ତୁ। ସେଲ୍ଫ କେୟାର ଅଂଶରେ ଗ୍ରହଣ କରିବେ। କାର୍ଯ୍ୟରେ ଆହ୍ୱାନ ଦୂର କରିବାର ପାଇଁ ବୟସ୍କମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। ମକର ରାଶି, ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳାଫଳ ଆଣିଦେବ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିବ। ଆର୍ଥିକ ପ୍ରସଙ୍ଗରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଟଙ୍କା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେଲା ବେଳେ ନିଶ୍ଚିତ ଭାବରେ ବିବେଚକ ପରାମର୍ଶ ନିଅନ୍ତୁ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ ଓ ପରିବାର ସହିତ ଅଧିକ ସମୟ ବିତାନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ପାରିବାରିକ ଜୀବନରେ ସୁଖ ରହିବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ନୂତନ ଆୟର ଉତ୍ସକୁ ଆର୍ଥିକ ଲାଭ ହେବ। କୌଣସି ପ୍ରତିବନ୍ଧକ ବିନା ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ବୃତ୍ତିଗତ ଜୀବନ ଆପଣ କିଛି ଭଲ ଖବର ପାଇପାରନ୍ତି। ଶେଷ ରାଶି ହେଉଛି ମୀନ ରାଶି। ଆଜି ଜୀବନରେ ଅନେକ ଉତ୍ଥାନ ପତନ ଘଟିବ। ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ଯତ୍ନର ସହିତ ଟଙ୍କା କାରବାର କରନ୍ତୁ। କାହାକୁ ବିପୁଳ ପରିମାଣରେ ଧାର ଦିଅନ୍ତୁ ନାହିଁ। ବ୍ୟବସାୟରେ କୌଣସି ବଡ଼ ବିପଦ ନିଅନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ପରିବାର ସହିତ ଅଧିକ ସମୟ ବିତାନ୍ତୁ। ଅଫିସ ରାଜନୀତି ଠାରୁ ଦୂରେଇ ରୁହନ୍ତୁ। ଆପଣ କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ। ଜୀବନସାଥୀ ଆପଣଙ୍କ ସାଥୀ କିମ୍ବା ପିତାମାତାଙ୍କ ସହିତ ସେୟାର କରନ୍ତୁ। ଏହା ଚାପକୁ ହ୍ରାସ କରିବ ଓ ସମସ୍ୟାର ସମାଧାନରେ ସାହାଯ୍ୟ କରିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।